ସମସ୍ତଙ୍କୁ good morning, welcome back to my YouTube channel. ଆଉ ଟାଇମ୍ ଆସିକି 9:30 ବାଜିଗଲାଣି। ଆଜି ହେଉଛି ମଙ୍ଗଳବାର। ମୁଁ ଏବେ ଅନଲାଇନ୍ କ୍ଲାସ୍ କରୁଥିଲି। ଭାବିଲି କି ନାଇଁ, ଭିଡ଼ିଓଟା ବନେଇ ନେବି, କାରଣ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବାର ଅଛି। ମୁଁ ଆଜି ରଖିଛି ପିଆଜ ସେଣ୍ଡା। ବୋଉ, ସେଣ୍ଡା ନା ସଣ୍ଡା? ସଣ୍ଡା। ପିଆଜ ସଣ୍ଡା ରଖିଛି କିଣିକି, ତ ତାର ଭଲ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭାବିଲି ଭିଡ଼ିଓଟା ଆଜି ବନେଇ ନେବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ପୁଅ ଯାଇଛି ଜଳଖିଆ ପାଇଁ, ନେଇକି ଆସିଲେ ଆମେ ଖାଇବୁ। ତାପରେ ମୁଁ ଆଜି ଟିକେ ପୁଅ ଗରମ ଗରମ ସକାଳୁ ହେଇସାରିଥିଲା, ବାପା ଖାଇକି ଗଲେ, କିନ୍ତୁ ଆଜି ପଖାଳ ଟିକେ ଖିଆ ହେବ। କାଲି ଦିନ ସାରା ଖାଲି ରୁଟି ପରଟାରେ ଯାଇଛି। ଆଉ କାଲି ବୁଦ୍ଧେଶ୍ୱର ମନ୍ଦିରର ଯାହା ଯେମିତି ସେୟାର କରିବା କଥା ମୁଁ ରେକର୍ଡ଼ କରିଦେଇଛି, ଯେତିକି ଯାହା ପାରିଲି। ଆପଣମାନେ ଦେଖିବେ, ନିହାତି ଭାବରେ ଆସିକି ମନ୍ଦିରଟା ବୁଲିକି ଯାଆନ୍ତୁ, ବହୁତ ଭଲ ହେଇଛି। ଆଉ କ'ଣ? ଆଉ କିଛି ନାହିଁ। ରେସିପିଟା ଗାଧେଇକି ଆସିକି ତିଆରି କଲାବେଳେ ଆପଣମାନଙ୍କ ସହିତ ମାନେ କଥା ହେବି। ଆଉ ଏତେ ଥର ମୁଁ ଆଉ ଆଉ ମନ ତ ହଁ, ତ କାଲି ଉପାସ ଯୋଗୁରୁ ଆଜି ଆଉ ଗରମ ଖାଇ ହେବନି, ତ ଆଜି ପଖାଳ ଖାଇବୁ। ବୋଉ ଭାଜିଛି କୋବି, ଭେଣ୍ଡି ଆଉ ବିନ୍ସ ଆଳୁ ଭଜା ହେଇଛି, ଡାଲି ହେଇଛି, ଧନିଆ ଚଟଣି ହେଇଛି। ବାକି ମୁଁ ଭାଜିବି ସେଇଟା। ଭାଜି ସାରିଲା ପରେ ସମସ୍ତେ ପଖାଳ ଖାଇବୁ। ପୋଡ଼ାପୋଡ଼ି କ'ଣ ହେଇଛି ନା ନାହିଁ ମୁଁ ଜାଣିନି। ବୋଉ, କ'ଣ ପୋଡ଼ିଛୁ? ଆଳୁ ସାରୁ ପୋଡ଼ା ହେଇଛି, ବାଇଗଣ ପୋଡ଼ା ହେବ। ତ ମୁଁ ତାକୁ ଟମାଟୋ ଦେଇକି କରିବି, ତାପରେ ଯାଇକି ଖିଆ ହେବ। ଆଉ this is my purse. ପଇସା ଦେଉଥିଲି ପୁଅକୁ ଆଣିବା ପାଇଁ ଜଳଖିଆ। ତ ଖାଇ ଦେଇକି ତାପରେ ଗୋଟେ ଦୁଇଟା କ୍ଲାସ୍ କରିବି, ତାପରେ ଯାଇକି ଯିବି ଗାଧୋଇବା ପାଇଁ। 10:30 ଯାଏ। ଯାହା ସେଠି ଭୁବନ ରେଷ୍ଟୁରାଣ୍ଟରୁ ଖାଇକି ଆସିଥିଲୁ ପରଟା। ବାକି ମୁଁ ଗୋଟେ ଆଉ ତାପରେ ହାଫ୍ ଖାଇଲି, ଆଉ ଖାଇପାରିଲିନି। ପୁଅ ନେଇକି ଆଇଲାଣି। ଥିଲା ନା?
ହଁ, ଭାଗ୍ୟ ଭଲ କହ, ମୋ ପାଇଁ ବି ଥିଲା।
ଏଇଠି ଦେଖିପାରୁଥିବେ, ମୁଁ ଦୁଇଟା ମାନେ କ'ଣ ବିଡ଼ା କିଣିଛି ପିଆଜ ସଣ୍ଡାର। ତାକୁ ମୁଁ ଫାଷ୍ଟ କାଟି ନେବି। ଯାହା ଯାହା ବି ଦରକାର ରିକ୍ୱାରମେଣ୍ଟ ଆ ପାଇଁ କାଟି ନେବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ କରୁଛି। ରେସିପିଟା ପାଇଁ ଯାହା ଯାହା ବି ଦରକାର, ଯେମିତିକି ଆଳୁ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ସୋରିଷ, ଯାହା ଯାହା ବି ଦରକାର। ଆଳୁଟାକୁ ମୁଁ କେମିତି କେଉଁ ସାଇଜ୍ରେ କାଟୁଛି, ସେଟା ସବୁ ଆପଣମାନଙ୍କୁ ଦେଖେଇବି। ଆଗ ମୁଁ ଫାଷ୍ଟ ପ୍ରିପେୟାର କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଷ୍ଟ ମୁଁ ଦୁଇଟା କାଟି ନେବି, ତାପରେ ସବୁ ଜିନିଷ ଧୀରେ ଧୀରେ ପ୍ରୋସେସ୍ ୱାଇଜ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଭଜା ପାଇଁ ମୁଁ ପୁରା ସରୁ କରିକି ଆଳୁଟା କାଟି ନେଇଛି, ଆଉ ଅଳ୍ପ ଆଳୁ ଦେଇଛି ଏଥିରେ, ଦୁଇଟା ଜମା ଆଳୁ କାଟିଛି, ମିଡ଼ିୟମ୍ ସାଇଜ୍ର ଆଳୁ। ଆଉ ପିଆଜ ସଣ୍ଡା ଦେଖିପାରୁଥିବେ, ମୁଁ ଗୋଟେ ବିଡ଼ା କାଟିଛି ଆଉ ସେ ପୁରା ଏତକ ହେଇଗଲା। ତ ମୁଁ ଆଉ ଡରିକି କାଟିଲିନି, ବହୁତ ହେଇଯିବ ବୋଲି କାଟିଲିନି। ତାପରେ ଏଠି ମୁଁ ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ନେଇଛି। ଆପଣମାନେ ଦେଖିକି ନେବେ, ଯେମିତି ଟିକେ ଖଟା ଲାଗିବ ସେଇ ଅନୁସାରେ ଟମାଟୋଟା ନେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ରଖିଛି ଅଳ୍ପ କିଛି ସୋରିଷ ଆଉ ବହୁତ ଭଲ ଭାବରେ ରସୁଣ ନେଇଛି, ଅଦା ଆଉ ଶୁଖିଲା ଲଙ୍କା। ଏଇଟା ଆମର ପେଷ୍ଟ ହେବ। ତ ଏଇଠି କଡ଼େଇ ଆମର ଗରମ ହେଇଯାଇଛି। ଏବେ ଏଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ଦେଇପାରିବେ, ସେଥିରେ କିଛି ବି ଫରକ ପଡ଼ିବନି, କିନ୍ତୁ ଟେଷ୍ଟରେ ଟିକେ ଫରକ ଆସିବ। ତେଲଟା ଭଲ ସେ ତାତିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଶୁଖିଲା ଲଙ୍କା ଟିକେ ଦେଇଦେଉଛି। ତାପରେ ଦେଇଦେବା ଜିରା। ଜିରା ଏଠି ଫୁଟିଗଲାଣି ଭଲ ଭାବରେ। ପିଆଜ ସଣ୍ଡାକୁ ମୁଁ ଏଥିରେ ପକେଇଦେଲି। ଆକୁ ଆଗ ପକେଇଦେଲି, କାରଣ ଆ ଭିତରେ ବହୁତ ସାରା ୱାଟର ମାନେ ପାଣି ଆକୁ 2ରୁ 3 ମିନିଟ୍ ମୁଁ ଭାଜିଦେବି।
ଭିତରେ ଯାହା ବି ଏକ୍ସେସ୍ ୱାଟର୍ ଥିବ ସେ ବାହାରି ଆସିବ। ଦେଖିପାରୁଥିବେ କେତେ ପାଣି ମାନେ ବାହାରିଲାଣି ପକଉ ପକଉ। ଦେଖନ୍ତୁ, ଟିକେ ଲୁଣ ଦେଇଦେବି। ପାଣି ଆ ଭିତରୁ ବାହାରିବ। ଆଉ ଆକୁ ବେଶୀ ସମୟ କାଟିକି ପାଣିରେ ପକେଇକି ରଖିବେନି, ନହେଲେ ଆହୁରି ଅଧିକ ପାଣି ବାହାରିବ। ତ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। ଲୁଣ ପକାଇ ସାରିଲା ପରେ କେତେ ପରିମାଣର ପାଣି ଦେଖନ୍ତୁ ବାହାରୁଛି। ତ ଏଇ ସମୟରେ ମୁଁ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇଦେବି। ଆଉ ମୁଁ ପୁରା ହାଇ ଫ୍ଲେମ୍ରେ ହିଁ ଷ୍ଟାର୍ଟିଂରୁ ତାକୁ ଦେଇଛି। ଫ୍ଲେମ୍ ଟୋଟାଲ୍ ବି ଫ୍ଲେମ୍ ମୁଁ କମ୍ କରିନି। ଆକୁ ଟୋଟାଲ୍ ମୁଁ ଏବେ ଘୋଡ଼େଇବିନି, ଇଏ ସେମିତି ହିଁ ସିଝିଯିବ। ଯେଉଁ ପରିମାଣରେ ପାଣି ବାହାରୁଛି, ତାକୁ ଘୋଡ଼େଇଲେ ସେ ଓଭର କୁକ୍ ହେଇଯିବ ମୋତେ ଲାଗୁଛି। ଯଦି ଏଣ୍ଡ ମୋମେଣ୍ଟରେ ମୋତେ ଲାଗିଲା କି ନାଇଁ, ଆଉ ଘୋଡ଼େଇବାର ଅଛି, ସିଝିନି, ତ ମୁଁ ଯାଇକି ଘୋଡ଼େଇବି। ନହେଲେ ସେ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ହିଁ ଛାଡ଼ିଦେବି, ସେ ସିଝିଯିବ। କାରଣ ମୁଁ ଆଳୁଟା ବହୁତ ମାନେ ପତଳା କରିକି କାଟିଛି। ପାଣି ଦେଖନ୍ତୁ, ଏଇଥିରେ ମୁଁ ଯଦି ୟାକୁ ଘୋଡ଼େଇବି ତ ୟା ଅବସ୍ଥା କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଏଇଠି ଗଲା ସ୍ୱାଦ ଅନୁସାରେ ଲୁଣ। ଆଗରୁ ଲୁଣ ଦେଇଛି ତ ସେଥିପାଇଁ ଆଉ ଅଳ୍ପ ଲୁଣ ଦେଉଛି। ହଳଦୀ ପାଉଡ଼ର, ଏହାକୁ ଟିକେ ମିକ୍ସ କରିଦେବା। ଇଏ ଯେଉଁ ପର୍ଯ୍ୟନ୍ତ ହେଉଛି, ତା ଭିତରେ ମୁଁ ଯାଉଛି ସେଟାକୁ କରିଦେଇକି ଆଣିବି ପେଷ୍ଟ ମସଲାଟାକୁ। ଦେଖିପାରୁଥିବେ ପାଣି ପେଷ୍ଟ ଏଇଠି ମୋର ହେଇଗଲା। ଏବେ ଏଥିରେ ମୁଁ ତାକୁ ପକେଇଦେବି। ଆଉ ଠିକ୍ ସମୟରେ ଆମର କରେଣ୍ଟଟା ବି ପଳେଇଲା। ତ ଫାଇନାଲି 5ରୁ 7 ମିନିଟ୍ ବସିଲା ପରେ, ମାନେ ହାଇ ଫ୍ଲେମ୍ରେ, ତାପରେ ପାଣିଟା ଆଉ ଏତେ ବି ବାହାରୁନି, ପାଣି ସବୁ ସୋକ୍ ହେଇଗଲାଣି। ଟାଇମ୍ରେ ମୁଁ କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ସବୁକୁ ଏଥିରେ ଆଡ଼୍ କରିଦେବି। ମୁଁ ଫାଷ୍ଟରୁ ବି କହିଛି, ମୋତେ ଧନିଆ ପତ୍ରର ଫ୍ଲେଭର୍ ଦରକାର ସବୁଥିରେ, ତ ସେଥିପାଇଁ ମୁଁ ଏଇ ଟାଇମ୍ରେ ପକାଇ ଦେଉଛି। ବାକି ଯେଉଁମାନେ କେବଳ ଡେକୋରେସନ୍ ପାଇଁ ପକାଇବା ପାଇଁ ଚାହାନ୍ତି, ସେମାନେ ଲାଷ୍ଟରେ ପକାଇବେ। ଫ୍ଲେଭର୍ ପାଇଁ ଯେଉଁମାନେ ଚାହାନ୍ତି, ସେମାନେ ଟିକେ ଆଗରୁ ପକାଇଲେ ଧନିଆ ପତ୍ରର ଫ୍ଲେଭର୍ଟା ଆପଣ ଯେକୌଣସି ବି ଆଇଟମ୍ କରିବେ, ସେଥିରେ ଟୋଟାଲି ସେଇଠିକି ମାନେ ଟ୍ରାନ୍ସଫର୍ ହେଇଯାଏ। ତ ଏବେ ୟାକୁ ମୁଁ ଟିକେ ମିକ୍ସ କରିଦେବି। ଏଇଠି ପୁଣି ଅଛି ହେବାର କ'ଣ, ଏଇଟା ହେଉଛି ପାଳଙ୍ଗ ଶାଗ, ଆଉ ଗୋଟେ ଶାଗ ଅଛି ଏଇଟା ହେଉଛି କଳମ ଶାଗ। ତ ଏଇ ଦୁଇଟା ମୁଁ ଭାବୁଥିଲି କି ସେ ଯେଉଁ ପିଆଜ ସଣ୍ଡା ଗୋଟେ ବିଡ଼ା ରହିଯାଇଥିଲା, ତାକୁ ଏଥିରେ ପିଆଜ ପକେଇକି ଭାଜିବା ପାଇଁ ବୋଉ କହୁଥିଲି, କିନ୍ତୁ ବୋଉ ଖରଡ଼ିବାର ଅଛି, ତ ସେ ମନା କଲା କି ନାଇଁ, ମୁଁ ଖରଡ଼ିବି ଶାଗଟା। ତ ମୁଁ ବାଛିକି ଥୋଇ ଦେଇଛି। ସେ ଆସିଲେ ସେ ତାର କ'ଣ କେମିତି କରିବ, ମୁଁ ଦେଖେଇବି ଆପଣମାନଙ୍କୁ। ତା ଭିତରେ ମୁଁ ଯାଉଛି ଘର ଫର ସବୁ ଝାଡ଼ୁ କରିଦିଏ। ଆଉ ମୁଁ ଏପର୍ଯ୍ୟନ୍ତ ମାନେ ମୋର କିଛି କାମ ସରିନି, ତ ସବୁ ସାରିବାର ଅଛି। ତାପରେ ଆପଣମାନଙ୍କୁ ଭଜା ହେଇସାରିଲା ପରେ ଦେଖାଉଛି। ତା ଭଜା ଆଉ ବହୁତ ଡିଲିସିୟସ୍ ଦେଖାଯାଉଛି। ଟେଷ୍ଟ ବି ୟାର ବହୁତ ଭଲ ଥିବ। ମୁଁ ଟେଷ୍ଟ କଲେ ଆପଣମାନଙ୍କ ସହିତ ସେୟାର କରିବି। ବାକି ଲୁକ୍ ୱାଇଜ୍ ତ ବହୁତ ଭଲ ଲାଗୁଛି। ଗରମ ଗରମ ବାହାରିଛି। ଆଉ
ତ ଆଜି ଆମ ଘରକୁ ଗୋଟେ ଭଲ ଜିନିଷ ଆସିଛି, ଢୋକଲା ଆଉ ଚଟଣି।
ତ ରେସିପି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, କିନ୍ତୁ ମୁଁ ଖାଇସାରିଲା ପରେ। ତ ଆସନ୍ତୁ ଯିଏ ଖାଇବେ। ବହୁତ ମାନେ ସୁନ୍ଦର ଲୁକ୍ ଲାଗୁଛି, ଟେଷ୍ଟ ବି ବହୁତ ଭଲ ଅଛି। ଆଉ ଏଇଟା ଢେଙ୍କାନାଳରୁ ଆସିଛି।
ଏଇଠି ଦେଖିପାରୁଥିବେ ଆମର ବିରି ଏଇ ବର୍ଷ ଏତିକି ସବୁ, ମାନେ ଯେଉଁମାନେ ଉପାଡ଼ୁଛନ୍ତି ବିଲରୁ ସେମାନେ ନେଇକି, ଆଉ ତା ବାଦ ଆମର ଏତିକି ଜମା ବିରି ହେଇଛି। ଆଉ ସେଇଟା ସବୁ ଛାତ ଉପରେ ଶୁଖା ହେଇଛି। କାଲି ସେଇଟା ସବୁ ବାଡ଼ିଆ ହେବ। ଆଉ ହେଇସାରିଲା ପରେ କେଉଁଠି ପଡ଼ିଛି ହେ ସେଇଟା କିଏ ଯିବ ଦେଖି। ଆଉ ବାଡ଼ିଆ ସାରିଲା ପରେ ବିରି ଅଳ୍ପ ବୋଧେ ଏତିକି ଜମା ବାହାରିଛି। ତ ଦେଖିବା କେତେ କ'ଣ ହେଉଛି।